ଲୋକମାନଙ୍କୁ ମୋର ଗୋଟେ ବାର୍ତ୍ତା, ଡାହାଣୀ ବୋଲି ଏସବୁ ଜିନିଷ ଉପରେ ବିଶ୍ୱାସ କରିବା ଛାଡ଼ନ୍ତୁ। ବିଜ୍ଞାନ ଯୁଗ, ସାଇନ୍ସର ଯୁଗରେ କୌଣସି ପ୍ରକାର ଆପଣ ଦେହ ଖରାପ ହଉ କି ଅସୁସ୍ଥ ହଉ, ଆପଣ ମେଡ଼ିକାଲ ଯିବେ, ମେଡ଼ିକାଲରେ ଭଲ ସୁସ୍ଥ ହେଇକି ଯିବେ। କିଏ ଆସିକି କିଏ ଗୁଣି କରିଦେଲା, ଇଏ ସେ, ଏସବୁ ଯୁଗର ଆଉ ନାହିଁ। ଏଇଟା ଜେନେରେସନ୍ ଚେଞ୍ଜ ହେଇସାରିଲାଣି। ଏସବୁ ଉପରେ ବିଶ୍ୱାସ କରିବାଟା ଭୁଲ। ଆଉ ଯଦି ବି କାହା ଉପରେ ଡାଉଟ୍ ହେଉଛି, ତାକୁ ଆଣିକି ଥାନାରେ ଦିଅନ୍ତୁ କି ଆମେ ତାର ବିଚାର କରିବୁ କି ଆପଣମାନଙ୍କର ବିଶ୍ୱାସକୁ ଆମେ ଇଏ କରିବୁ କି ଡାହାଣୀ ଉପରେ ବିଶ୍ୱାସ କରନ୍ତୁ ନାହିଁ ଆଉ ମେଡ଼ିକାଲ ଉପରେ ବିଶ୍ୱାସ କରନ୍ତୁ, ମେଡ଼ିସିନ ନିଅନ୍ତୁ କି ଯାହା ବି ହଉ। କିଛି ପ୍ରକାର ଦେହ ଅସୁସ୍ଥ ହେବ, ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେବେ କି ହସ୍ପିଟାଲକୁ ଯିବେ, ଡାକ୍ତରକୁ ଡାକିବେ। ଆଉ ଯଦି କୌଣସି ଲୋକ ଉପରେ ଆପଣ ଡାଉଟ୍ ହେଉଛି କି କିଏ ଆସିକି ତମ ଗାଁରେ କିଛି ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ କରୁଛି, ତାକୁ ଆପଣମାନେ ଆଇନକୁ ନିଜ ହାତରେ ନ ନେଇକି ପୋଲିସକୁ ହ୍ୟାଣ୍ଡ ଓଭର ଡାଇରେକ୍ଟ କରନ୍ତୁ। ଆଉ କୌଣସି ପ୍ରକାର କୋର୍ଟ ଗାଁରେ ବସେଇକି ଅସୁବିଧା କ୍ରିଏଟ୍ କଲେ ଅସୁବିଧା ସମସ୍ତଙ୍କୁ।
ନାହିଁ, ଜାଣିନଥିଲୁ, କିନ୍ତୁ ଯିଏ ତାଙ୍କ ବାପା ମା ଏକ୍ସପାର୍ଟ କରିଯାଇଛନ୍ତି, ମରିଯାଇଛନ୍ତି, ତାଙ୍କ ସମାଧି ଉପରେ ଏମାନେ କ'ଣ ପୂଜା କରୁଥିଲେ ଲଙ୍ଗଳା ହେଇକି। ଆମ କ୍ଲବ୍ ପିଲା ଗୁଡ଼ା ଆସିକି ସେମାନଙ୍କୁ ଧରିଛନ୍ତି। ଆଗରୁ ସନ୍ଦେହରେ ଥିଲେ, ବହୁତ ଦିନ ହେଲାଣି।
କ'ଣ ସନ୍ଦେହ କରୁଥିଲେ ତାକୁ?
ଏଠି କିଏ ପୂଜା କରୁଛି ବୋଲି।
ଏମାନଙ୍କୁ କ'ଣ ସନ୍ଦେହ, ମାନେ କ'ଣ କରୁଛନ୍ତି ବୋଲି ଭାବୁଥିଲେ? କ'ଣ ଶିଖୁଛନ୍ତି?
ଡାହାଣୀ। ଏମାନେ କେବଳ ଶିଖୁଥିବେ ଡାହାଣୀ, ଆଉ ନହେଲେ କ'ଣ କରୁଥିବେ? ଯିଏ ମତଲବ ଧୁଆ ବସ୍ତ୍ର ରହିବ ରାତିରେ, ସିଏ ହେଲା ଡାହାଣୀ।